ନିର୍ବାଚନ ପାଇଁ ଫୁଲ୍ ଜୋସରେ ବିଜେଡି। ନବୀନ ନିବାସରେ ସଂସଦୀୟ କ୍ଷେତ୍ରର ସମୀକ୍ଷା। ବ୍ରହ୍ମପୁର, ଆସ୍କା, କନ୍ଧମାଳ ଓ ଭୁବନେଶ୍ୱର ଲୋକସଭା କ୍ଷେତ୍ରର କରାଗଲା ତର୍ଜମା। ଟିକନିକ ଅପଡେଟ୍ ନେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଂଗଠିତ ହୋଇ କାମ କରିବା ସହ ବିଜୟ ଲାଭ ଉପରେ ବୈଠକରେ ଦିଆଯାଇଛି ଗୁରୁତ୍ୱ। ବ୍ରହ୍ମପୁର ଲୋକସଭା, ଏହା ଅଧୀନରେ ଗଞ୍ଜାମ ଜିଲ୍ଲାର 5ଟି ଓ ଗଜପତି ଜିଲ୍ଲାର 2ଟି ବିଧାନସଭା ଆସନ ରହିଛି। 2014 ନିର୍ବାଚନରେ ବିଜେଡି ଖାତାକୁ ଆସିଥିଲା ଗଞ୍ଜାମ ଜିଲ୍ଲାର ବିଧାନସଭା ଆସନ। ହେଲେ ଗଜପତି ଜିଲ୍ଲାର 2ଟି ଆସନ ମଧ୍ୟରୁ ଗୋଟିଏ କଂଗ୍ରେସ ଏବଂ ଅନ୍ୟଟି ବିଜେପି ଖାତାକୁ ଯାଇଥିଲା। ପାରଳାଖେମୁଣ୍ଡିରେ ବି ଦଳକୁ ଅଧିକ ସଂଗଠିତ କରିବାକୁ ପଡୁଛି, କାରଣ 2014ରୁ ଲଗାତାର ଦୁଇ ଦୁଇ ଥର ଏହି ଆସନ ବିରୋଧୀଙ୍କ ଖାତାକୁ ଯାଇଛି। ସେପଟେ ବିଜେଡିର ଗଡ଼ ଗୋପାଳପୁର ବିଧାନସଭା ଏବେ ବି ଦଳ କବ୍ଜାରେ ରହିଛି। ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ କ'ଣ ହୋଇଛି, କ'ଣ ହେବ ଏବଂ ନେତାଙ୍କ ପ୍ରଦର୍ଶନ ସମେତ ସଂଗଠନର ରିପୋର୍ଟ ସମ୍ପର୍କରେ ନବୀନଙ୍କ ଆଗରେ ତଥ୍ୟ ଉପସ୍ଥାପନ କରିଛନ୍ତି ବ୍ରହ୍ମପୁର ଲୋକସଭା ପର୍ଯ୍ୟବେକ୍ଷକ ମାନସ ରଞ୍ଜନ ମଙ୍ଗରାଜ, ଗଜପତି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ, ଗଞ୍ଜାମ ପର୍ଯ୍ୟବେକ୍ଷକ ପ୍ରଦୀପ ଅମାତ, ଯାହାକୁ ଟିକନିକ ମନିଟର କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଆସିକା ଲୋକସଭା ବି ରାଜ୍ୟ ରାଜନୀତିରେ ବଡ଼ ଗୁରୁତ୍ୱ ପକାଉଛି, କାରଣ ଏହି ଲୋକସଭାରୁ ରାଜନୈତିକ ଡେବ୍ୟୁ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବି ଆସିକା ଲୋକସଭା ଅଧୀନରେ ଆସୁଛି। ଯେଉଁ ବିଧାନସଭା ଆସନରେ ବିଜେଡିକୁ କଡ଼ା ବିପକ୍ଷର ସମ୍ମୁଖୀନ ହେବାକୁ ପଡ଼ିଥିଲା, ସେଠାରେ ସଂଗଠିତ ହୋଇ କାମ କରିବା ସହ ଜନସେବାକୁ ମୂଳମନ୍ତ୍ର କରି ବିଜୟ ପାଇଁ ପ୍ଲାନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ।
ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ଆସନ ଏବଂ ବ୍ରହ୍ମପୁର ଏମ୍ପି କନଷ୍ଟିଚୁଏନ୍ସି ସମ୍ପର୍କରେ ଆଗାମୀ ନିର୍ବାଚନରେ କିଭଳି ଭାବରେ ରଣନୀତି ହେବ, ପ୍ରସ୍ତୁତି କ'ଣ ଅଛି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଆଗାମୀ ଦିନରେ ବିଜୁ ଜନତା ଦଳ କିଭଳି ଭାବରେ ସେ ଆସନ ଗୁଡ଼ିକରେ ସଫଳତା ହାସଲ କରିବ, ସେ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିକି କିଭଳି ପାରଳାଖେମୁଣ୍ଡି, ମୋହନା ସବୁ ଆସନରେ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମସ୍ତ ଆସନ ସମ୍ପର୍କରେ ଆଲୋଚନା କରାଗଲା।
ସଂଗଠନ ଉପରେ ଆଲୋଚନା ହେଲା। ସଂଗଠନ ଉପରେ କେମିତି ସଂଗଠନ କରିବା ପାଇଁ ସେ ବିଷୟରେ ଆଲୋଚନା ହେଲା। ସେତିକି ଆଲୋଚନା ହେଇଛି ବାସ୍। ନାଇଁ, କାର୍ଯ୍ୟକ୍ରମ କେମିତି ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତି ଅନୁସାରେ ଆଲୋଚନା ହେଲା।
ଅପରାହ୍ନରେ କନ୍ଧମାଳ ଓ ଭୁବନେଶ୍ୱର ଲୋକସଭା ନେଇ କରାଯାଇଛି ତର୍ଜମା। ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ନେତା ଓ ବିଧାୟକଙ୍କୁ ନେଇ ନବୀନ ନିବାସରେ ହୋଇଥିଲା ମାରାଥନ ଆଲୋଚନା। କନ୍ଧମାଳ ଜିଲ୍ଲାର 3ଟି, ବୌଦ୍ଧ ଜିଲ୍ଲାର 2ଟି ସମେତ ଗଞ୍ଜାମ ଓ ନୟାଗଡ଼ର ଗୋଟିଏ ଲେଖାଏଁ ବିଧାନସଭାକୁ ନେଇ ଗଠିତ କନ୍ଧମାଳ ଲୋକସଭା କ୍ଷେତ୍ର। ଏଠାରେ ଲୋକସଭା ସମେତ ସମସ୍ତ ବିଧାନସଭା ରହିଛି ବିଜେଡି ଦଖଲରେ। ଅନ୍ୟପଟେ ଭୁବନେଶ୍ୱରକୁ ବିଜେଡିର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର, ଜଟଣୀ, ଜୟଦେବ, ଖୋର୍ଦ୍ଧା ଓ ବେଗୁନିଆ ଏହି 7ଟି ବିଧାନସଭା ଆସନକୁ ନେଇ ଭୁବନେଶ୍ୱର ଲୋକସଭା କ୍ଷେତ୍ର। ସେ ମଧ୍ୟରୁ କେବଳ ଜଟଣୀ ଆସନଟି କଂଗ୍ରେସ ଖାତାକୁ ଯାଇଥିବା ବେଳେ ବାକି 6ଟି ଯାକ ଆସନ ବିଜେଡି ଦଖଲରେ। ତେବେ 2019ରେ ବିଜେପି ଭୁବନେଶ୍ୱର ଲୋକସଭା ଆସନରୁ ଜିତିଥିଲା। ତେଣୁ ଏଥର କିଭଳି ଦଳୀୟ ପ୍ରାର୍ଥୀ ବିଜୟୀ ହେବେ ସେ ନେଇ ମିଳିମିଶି କାମ କରିବାକୁ ପରାମର୍ଶ ଦିଆଯାଇଛି। ସବୁ ଆସନରେ ବିଜୟୀ ହେଉଛି ବିଜେଡିର ଲକ୍ଷ୍ୟ, କାରଣ ଦଳର ପୁଞ୍ଜି ହେଉଛି ଜନସେବା ସାଙ୍ଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ଯାହାକି 2 ଦଶନ୍ଧିରୁ ଅଧିକ ସମୟ ଧରି ବିଜେଡିକୁ ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବେ ଗଢ଼ି ତୋଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ଓ ଭବାନୀଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।